ଚା କରିକି ଥର୍ମୋଫ୍ଲାସ୍କରେ ରଖିଦେଲେ ତାକୁ ପିଇ ପାରିବୁନି ନା ଚା ସେଇ ସମୟରେ ତିଆରି କରିକି ପିଇ ପାରିବୁନି କେବଳ?
ନାଇଁ, ଆପଣ ଯଦି ଚାହାଟା ପୂର୍ବରୁ ତିଆରି କରୁଛନ୍ତି, ଆମର ନିୟମାନୁସାରେ ତ ଆମର ଅଗ୍ନି ଜଳିବା କଥା ନୁହେଁ। ଯଦିଓ ବା କରୁଛନ୍ତି, ତେବେ କିନ୍ତୁ ପରାଗ ସମୟରେ କେବେ କରନ୍ତୁ ନାହିଁ। ସେ ସମୟଟାକୁ ଆମେ ବେଶୀ ଗୁରୁତ୍ୱ ଦେଉଛୁ ଏଇଥିପାଇଁ ଯେ ସେ ସମୟରେ ଆପଣ କୌଣସି ନିର୍ମାଣ କାର୍ଯ୍ୟ କରନ୍ତୁ ନାହିଁ ବା ଅଗ୍ନି ଜଳାନ୍ତୁ ନାହିଁ ବା ଛୋଟ ପିଲାଙ୍କୁ ଆପଣ କେବେ ମାରପିଟ କରନ୍ତୁ ନାହିଁ କିମ୍ବା ଘରେ କୌଣସି ସମସ୍ୟାକୁ ନେଇ ସ୍ୱାମୀ ସ୍ତ୍ରୀ ହେଉ କିମ୍ବା ବାପା ମାଆଙ୍କ ମଧ୍ୟରେ କଳହ କରନ୍ତୁ ନାହିଁ। ଯଦି ସେ ସମୟଟାକୁ ଆମେ ଜଗିକିରି କେବଳ ଭଗବାନଙ୍କ ପାଖରେ ନିଜକୁ ସମର୍ପଣ କରିବା, ତେବେ ଆମ ସମସ୍ତଙ୍କ ପାଇଁ ଭଲ ରହିବ। କେବଳ ଯେ ଦର୍ଶକ ତା ନୁହେଁ, ତା ମଧ୍ୟରେ ମଧ୍ୟ ଆମେ ବି ରହୁଛୁ, ତେଣୁକରି ସମସ୍ତଙ୍କ ପାଇଁ ତାହା ମଙ୍ଗଳପ୍ରଦ ହେବ। ତେଣୁକରି ମୁଁ ଏତିକି ଗୋଟିଏ କଥା ଅନୁରୋଧ କରିବି ଦର୍ଶକ ବନ୍ଧୁମାନଙ୍କୁ ଯେ ପରାଗ ସମୟରେ ଆପଣ କେବଳ ଚେଷ୍ଟା କରନ୍ତୁ ସେଇ ସମୟଟା ଘରେ ରହି ଯେତେ ଶୀଘ୍ର ଭଗବାନଙ୍କ ନାମ ଯେତେ ଥର ନେଇପାରିବେ, ଯେତେ ଉଚ୍ଚାରଣ କରିବେ, ତେବେ ଆପଣଙ୍କ ପାଇଁ ବହୁତ ଭଲ ଏବଂ ଜୀବନରେ ମଧ୍ୟ ସଫଳତା ପାଇପାରିବେ।
ଯେମିତି କହିଲେ ନିରଞ୍ଜନ ବାବୁ, ମୁଁ ଆପଣଙ୍କୁ ପଚାରିବାକୁ ଚାହିଁବି, କାରଣ ଅଫିସ୍ ଯାଉଥିବ ଆମେମାନେ, କେବଳ ସରକାରୀ ଚାକିରିଆ ଯେଉଁମାନେ ସେମାନଙ୍କୁ ଛୁଟି ମିଳିଛି, କିନ୍ତୁ ବାକିମାନେ ଅଫିସ୍ ଯିବେ, ଅଫିସ୍ ତ ସେଇ ଟାଇମ୍ରେ ହିଁ ଥିବେ, ତ ସେମାନେ କ'ଣ କରିବେ? ଯେଉଁମାନେ ଅଫିସ୍ ଯାଉଛନ୍ତି ସେମାନେ କ'ଣ କରିପାରିବେ?
ନାଇଁ, ଭଲ ପ୍ରଶ୍ନ ଆପଣ ପଚାରିଲେ। ଯଦି ଆମେ ଦେଖିବା ଯେ ଯେହେତୁ ମଣିଷ ହେଉଛି କର୍ମମୟ, କର୍ମ କରିବା, ଡ୍ୟୁଟି is ଗଡ୍, କର୍ମ ହିଁ ଭଗବାନ, କର୍ମ କରିବା। କିନ୍ତୁ ଯେଉଁ ସମୟରେ ସୂର୍ଯ୍ୟଙ୍କୁ ପରାଗ ଲାଗୁଛି, ପରାଗ ଅର୍ଥ କେତୁ ଗ୍ରାସ କରୁଛି। ଆମେ ଯଦି କହିବା ଯେ ଅପରାହ୍ନ 4ଟା 58 ମିନିଟ୍ 55 ସେକେଣ୍ଡ ଠାରୁ 6 ଘଣ୍ଟା, ସନ୍ଧ୍ୟା 6 ଘଣ୍ଟା 26 ମିନିଟ୍ 30 ସେକେଣ୍ଡ ମଧ୍ୟରେ ଆପଣ ସଜାଗ ରୁହନ୍ତୁ। ଅର୍ଥାତ୍ ଏହି ସମୟରେ କୌଣସି ଖାଦ୍ୟ ଗ୍ରହଣ କରନ୍ତୁ ନାହିଁ, କୌଣସି ପାନୀୟ ଗ୍ରହଣ କରନ୍ତୁ ନାହିଁ, ଏପରିକି ପରିସ୍ରା, ଝାଡ଼ା ପରିସ୍ରା ଯିବା ମଧ୍ୟ ନିଷେଧ କରନ୍ତୁ ବା ବାହାରେ ବୁଲାବୁଲି କରନ୍ତୁ ନାହିଁ। ସୂର୍ଯ୍ୟଙ୍କର ଡାଇରେକ୍ଟ ରଶ୍ମି ବା ଆଲୋକ ଆପଣଙ୍କ ଉପରେ ନ ପଡ଼ିଲେ ଭଲ। ଯଦି ମୁଁ କହିବି ଯେ ଯେଉଁମାନେ ସୂର୍ଯ୍ୟ ପରାଗ ଦେଖୁଛନ୍ତି, ବିଶେଷ କରି ସେମାନଙ୍କୁ ଏଇଠି ଆମେ ଗୋଟିଏ ସତର୍କ କରିବା। ମେଷ ରାଶି ଯେଉଁମାନଙ୍କର, ମେଷ, ବୃଷ, ମିଥୁନ, ସିଂହ, କନ୍ୟା, ତୁଳା, ମକର ଏବଂ କୁମ୍ଭ ରାଶିର ବ୍ୟକ୍ତିମାନେ ଯଦି ସୂର୍ଯ୍ୟପରାଗ ଦେଖନ୍ତି ତାହେଲେ ସେମାନଙ୍କ ପାଇଁ ଶୁଭ। ବାକି ଯେଉଁ ରାଶି ଗୁଡ଼ିକ ରହିଲେ ସେଗୁଡ଼ିକ ସୂର୍ଯ୍ୟପରାଗ ଦେଖିବା ଉଚିତ ନୁହେଁ। କିନ୍ତୁ କର୍ମମୟ ଜୀବନରେ ଯେଉଁମାନେ କର୍ମକ୍ଷେତ୍ରରେ ଅଛନ୍ତି, କର୍ମ ତ କରିବେ, କିନ୍ତୁ ସଜାଗ ହୁଅନ୍ତୁ। ଏତିକି କହିବି ଯେ ସୂର୍ଯ୍ୟ ଯେମିତି ହେଉଛନ୍ତି ଆମର ଜୀବଜଗତକୁ ଆଲୋକିତ କରନ୍ତି, ଆମର ଯେଉଁ ପାଚନ ଶକ୍ତି ଅଛି, ଆମର ଯେଉଁ ଜଠରାଗ୍ନି ଅଛି, ଏ ଜଠରାଗ୍ନି ମଧ୍ୟ ଇଏ ଗୋଟିଏ ଅଗ୍ନି ସ୍ୱରୂପ। ତେଣୁକରି ଆପଣ ଅପରାହ୍ନ 2ଟା 28 ମିନିଟ୍ ପରେ ଆପଣ କୌଣସି ପ୍ରକାର ଶୁଭ କାମ କରନ୍ତୁ ନାହିଁ। ଏବଂ ଆପଣ ନିଶ୍ଚିତ ଭାବରେ ଏତିକି କହିବେ ଯେ ଆପଣ 20 ମିନିଟ୍ ଯେଉଁ ଦେଖାଯିବ, ଆମର କେତେକ କହୁଛନ୍ତି ଯେ ଆମକୁ ଦେଖାଯିବ 18 ମିନିଟ୍ 52 ସେକେଣ୍ଡ, ଆଉ କେତେକ କହୁଛନ୍ତି 20 ମିନିଟ୍ ଦେଖାଯିବ। ଏଇ ସମୟତକ ଆପଣ ସତର୍କତା ଅବଲମ୍ବନ କରିବା ଭଲ ହେବ।
ନିହାତି ରୂପେ ବହୁତ ସୁନ୍ଦର କଥା କହିଲେ। ଯେତିକି ସମୟ ଆମର ଅଛି ବାରଣ କରାହେଇଛି, ସେତିକି ସମୟ ଆମେ ଟିକେ ଜଗି ରଖି ଚଳିଯିବା। ଆମର ଆଉ ଜଣେ କଲର ଆମ ସହିତ ଯୋଡ଼ି ହୋଇଛନ୍ତି। ହ୍ୟାଲୋ।
ମ୍ୟାଡ଼ାମ ନମସ୍କାର।
ନମସ୍କାର, କିଏ କହୁଛନ୍ତି, କୋଉଠୁ କହୁଛନ୍ତି?
ମୁଁ ପୁରୀରୁ ମୁକ୍ତା କହୁଛି।
ପୁରୀରୁ ମୁକ୍ତା ମ୍ୟାଡ଼ାମ କହୁଛନ୍ତି। ହଁ ମ୍ୟାଡ଼ାମ, କୁହନ୍ତୁ, କ'ଣ ରହିଛି ଆପଣଙ୍କ ପ୍ରଶ୍ନ?
ମୋର ସିଂହ ରାଶି, 10/5। ମୁଁ ପଚାରୁଛି, ମୋର ଏଇ ସୂର୍ଯ୍ୟପରାଗ ମୋ ପାଇଁ ଭଲ ଅଛି କି ଖରାପ, ଆଉ ମୁଁ ଦେଖିପାରିବି କି ନାହିଁ?
ତପନ ବାବୁ କୁହନ୍ତୁ, ମ୍ୟାଡ଼ାମଙ୍କର ହେଉଛି ସିଂହ ରାଶି, ତାଙ୍କ ପାଇଁ ଶୁଭ ନା ଅଶୁଭ?
ଆପଣଙ୍କର ହେଉଛି ମଘା ନକ୍ଷତ୍ର, 10/5, ସିଂହ ରାଶି। ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭପ୍ରଦ ରହୁଛି ଏ କେତୁଗ୍ରାସ ସୂର୍ଯ୍ୟପରାଗ। ତେଣୁକରି ଆପଣ ଏ ସୂର୍ଯ୍ୟପରାଗ ଦର୍ଶନ କରିପାରିବେ। କିନ୍ତୁ ବାରମ୍ବାର ମଧ୍ୟ ମୁଁ ଗୋଟିଏ କଥା କହୁଛି, କେବେ ଖାଲି ଆଖିରେ ଦର୍ଶନ କରନ୍ତୁ ନାହିଁ। ଲେନ୍ସ ସାହାଯ୍ୟରେ ଆପଣ ଯଦି ଦର୍ଶନ କରନ୍ତି, ଆପଣଙ୍କ ପାଇଁ ଶୁଭପ୍ରଦ ହେବ। ଏବଂ ଆପଣଙ୍କ ଶୁଭପ୍ରଦ ହେବା ସହିତ ଆପଣଙ୍କର ଯଦି ମାଙ୍ଗଳିକ କାର୍ଯ୍ୟ ଯଦି କିଛି ଘରେ ବାଧାବିଘ୍ନ ଆସୁଥାଏ, ସେଥିରେ ମଧ୍ୟ ସଫଳତା ପାଇପାରିବେ। ନିର୍ମାଣାଧୀନ କାର୍ଯ୍ୟ ମଧ୍ୟ ଯଦି ଅଧାରେ ଅଟକିଛି, ଆଜି ଦିନର ପରଠାରୁ ମଧ୍ୟ ସେ କାର୍ଯ୍ୟରେ ମଧ୍ୟ ଆପଣ ଆଗେଇ ପାରିବେ। ଏବଂ ଆପଣଙ୍କ ଘରେ ବା ବନ୍ଧୁଙ୍କ ସହିତ ଯଦି କିଛି ମତଭେଦ ଥିଲା, ତାହା ମଧ୍ୟ ଦୂର ହୋଇପାରିବ। ମାଲି ମକଦ୍ଦମାରେ ମଧ୍ୟ ବିଜୟ ହାସଲ କରିପାରିବେ। ତେଣୁକରି ଯେହେତୁ ଆପଣଙ୍କର ମଘା ନକ୍ଷତ୍ର ସିଂହ ରାଶି, ଆପଣ ସୂର୍ଯ୍ୟ ଦର୍ଶନ କରିପାରିବେ। ଛୋଟିଆ ପ୍ରତିକାରଟି କହୁଛି, ଆଜି ସୂର୍ଯ୍ୟପରାଗ ସମୟରେ ଓଁ ଘୃଣୀ ସୂର୍ଯ୍ୟାୟ ନମଃ ଏହି ମନ୍ତ୍ରକୁ ଆପଣ ଅର୍ପଣ ମାନେ ନିଜେ ଜପ କରି ଚାଲନ୍ତୁ। ଏବଂ ସୂର୍ଯ୍ୟପରାଗ ସରିବା ପରେ ବା ପୁନର୍ବାର ତା ପରଦିନ ସକାଳେ ଆପଣ ବେଲଗଛ ମୂଳରେ କିଛି ଜଳ ଅର୍ପଣ କରିଦିଅନ୍ତୁ, ଧୂପ ଦୀପ ଟିକେ ଦେଇଦିଅନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ଜୀବନ ସୁଖମୟ ହେବ, ଭବିଷ୍ୟତ ମଧ୍ୟ ଉଜ୍ଜଳ ରହିବ।